ଏଇ।
ହୁଁ।
ପୋଟଳରେ ଆଜି କ'ଣ ବନେଇବି?
ଦହି ପୋଟଳ ବନେଇ ଦିଅ।
ହଉ, ତାହେଲେ ଦହି ଆଣିବ ଯାଅ।
ତାହେଲେ ଯାଉଛି।
ପ୍ରଥମେ ଏଇ ପୋଟଳରୁ ଚୋପା ଛଡ଼େଇ ତାକୁ ଚିରା ମାରିନେବା। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ଏଥିରେ ଦେବା ଅଦା, ରସୁଣ, ପିଆଜକୁ ଦେଇ ପେଷ୍ଟ କରିନେବା। ଏବେ କଢ଼େଇରେ ଦେବା ତେଲ। ତେଲ ଗରମ ହେଇଗଲା, ଦେବା କାଟି ରଖିଥିବା ପୋଟଳ। ଉପରେ ଦେବା ଅଳ୍ପ ଲୁଣ, ଦେବା ଅଳ୍ପ ହଳଦୀ ଗୁଣ୍ଡ, ୟାକୁ ଭଲକି ଭାଜି ନେବା। ପୋଟଳ ଏବେ ଭାଜିଗଲା, ୟାକୁ ଏବେ ବାହାର କରିନେବା। ଆଉ ଏଇ ତେଲରେ ଦେବା ପିଆଜ, କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ର ଦେଇଦେବା। ପିଆଜ ଆମ ଭଲକି ଭାଜିଗଲା, ୟା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପେଷ୍ଟକୁ ଦେଇଦେବା। ମସଲାରୁ କଞ୍ଚା ବାସ ମରିଗଲାଣି, ଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଳ୍ପ ଗରମ ମସଲା ଦେଇ ୟାକୁ ଭଲକି କଷେଇ ନେବା। ମସଲା କଷିଗଲାନି, ଏବେ ୟା ପରେ ଦେବା ଫେଣ୍ଟି ରଖିଥିବା ଦହି। ଆଉ ୟା ପରେ ଦେଇଦେବା ଅଳ୍ପ ପାଣି। ଦହିରେ ମସଲା ମିକ୍ସ ହେଇଗଲାନି, ଦେବା ଭାଜି ରଖିଥିବା ପୋଟଳ। ୟାକୁ ଆଉ 5 ମିନିଟ୍ ଭଲକି କଷି ନେବା। ଗ୍ରେଭି ଆମର ବନିଗଲା, ୟାକୁ ଏବେ ବାହାର କରିନେବା। ୟା ପରେ ଦେବା ଅଳ୍ପ ଧନିଆ ପତ୍ର। ଏବେ ହେଇଗଲା ଆମ ଦହି ପୋଟଳ ତରକାରୀ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ କରିବେ।